ଆଜି ହେଉଛି ପବିତ୍ର ସଂକ୍ରାନ୍ତି, ଶ୍ରାବଣ ମାସର ତୃତୀୟ ସୋମବାର। ପୁରୀ ଲୋକନାଥ ମନ୍ଦିରରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତ୍ୟେକଟି ଶୈବପୀଠରେ ବୋଲବମ ଧ୍ୱନିରେ କମ୍ପି ଉଠୁଛି ପ୍ରତ୍ୟେକଟି ଶୈବପୀଠ। ବିଶ୍ୱାସ ଅଛି, ଆମେ ଶିବଙ୍କ ମୁଣ୍ଡରେ ପାଣି ଢାଳିଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି। ମୁଁ ଆସି ପହଞ୍ଚିଛି ପୁରୀ ବାଲି ଲୋକନାଥ ମନ୍ଦିର ପାଖରେ। ଆମ ସହିତ ଉପସ୍ଥିତ ଅଛନ୍ତି ଯିଏକି ଲୋକନାଥଙ୍କ ପୂଜକ ରବି ନାରାୟଣ ପଣ୍ଡା। ଆସନ୍ତୁ, ସିଧାସଳଖ ପଚାରି ବୁଝିବା କଣ କହୁଛନ୍ତି ଏନେଇ, ତାର ମହତ୍ଵ କଣ।
ଶିବ ଯତ୍ର ଲୋକନାଥ ତୀର୍ଥ ଯତ୍ର ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥ ଚ ସୁଭୈରବ। ଯେତେ ଶୈବପୀଠ ଅଛନ୍ତି ଭାରତ ଭୂଖଣ୍ଡରେ, ଜମ୍ବୁଦ୍ୱୀପରେ ଲୋକନାଥ ମହାପ୍ରଭୁ ଅନ୍ୟତମ। କାରଣ ଏ ସ୍ୱୟମ୍ଭୁ। ସତ୍ୟ ଯୁଗରେ ମହାପ୍ରଭୁ ବ୍ରହ୍ମା ପୂଜା କରୁଥିଲେ, ନାରଦ ପୂଜା କରୁଥିଲେ। ଏଇ ସମୁଦ୍ରର ନିକଟବର୍ତ୍ତୀ ଅଞ୍ଚଳରେ ଶଙ୍ଖର ଅଗ୍ରଭାଗରେ ଏଇ ମନ୍ଦିର ଅବସ୍ଥିତ। ତେଣୁକରି ସତ୍ୟ ଯୁଗ ପରେ ତ୍ରେତୟା ଆସିଲା, ରାମଚନ୍ଦ୍ର ମହାପ୍ରଭୁ ତାଙ୍କୁ ପୂଜା କରିଥିଲେ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଏ କାଳକୂଟ ବିଷକୁ କୌଣସି ଦେବତା ମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ହେଲେ ନାହିଁ, କାରଣ ୟାର ଗୋଟେ ବିନ୍ଦୁ ବିଷ ବିଶ୍ୱକୁ ଜାଳିଦବ। ସେଠି ଶଙ୍କର ଭଗବାନଙ୍କୁ ଆହ୍ୱାନ କରାହେଇଥିଲା। ଶଙ୍କର ଭଗବାନ ନିଜ ଉପସ୍ଥିତିରେ ତାଙ୍କୁ ତାଙ୍କର କାଳକୂଟ ବିଷକୁ ଗ୍ରହଣ କରି କଣ୍ଠ ଭିତରେ ରଖିଥିଲେ। ତାଙ୍କର ଅନ୍ୟ ନାମ ନୀଳକଣ୍ଠ। କିନ୍ତୁ କାଳକୂଟ ବିଷକୁ ସିନା ଗ୍ରହଣ କରିଥିଲେ, ଭଗବାନ ଶଙ୍କର ମୂର୍ଚ୍ଛିତ ହେଇଯାଇଥିଲେ। ତେଣୁକରି ଦେବତା ମାନେ ଜଳ ଆଣିକିରି ମହାପ୍ରଭୁଙ୍କୁ ସେଇଠି ତାଙ୍କର ମସ୍ତକରେ ଲାଗି କରିଥିଲେ ତାଙ୍କର ଚେତା ଆସିବା ପାଇଁ। ଇଏ ଗୋଟିଏ କିମ୍ବଦନ୍ତୀ ଅଛି। ଆଉ ଗୋଟିଏ କିମ୍ବଦନ୍ତୀ, ରାବଣ ତାଙ୍କର ହଉଛନ୍ତି ପରମ ଭକ୍ତ। ରାବଣ ଯେତେବେଳେ ଖବର ପାଇଲା, ମୋର ପ୍ରଭୁ କାଳକୂଟ ବିଷକୁ ଗ୍ରହଣ କରିକିରି କଣ୍ଠାଧିଷ୍ଠ କରିଦେଇଛନ୍ତି, ମୋ ପ୍ରଭୁଙ୍କୁ କେତେ ଜ୍ୱାଳା ଆସୁଥିବ, କେତେ ଯନ୍ତ୍ରଣା ହଉଥିବ, ତେଣୁ କିଛି ଭାବ ବିହ୍ୱଳ ହୋଇ ରାବଣ ମଧ୍ୟ ଶ୍ରାବଣ ମାସରେ ଜଳ ଆଣିକିରି ଶଙ୍କର ଭଗବାନଙ୍କୁ ଚଢେଇଥିଲା। ଏଇ ଯୋଉ କୁମାରୀ ରହିଯାଆନ୍ତି, ଯୋଉ ସ୍ତ୍ରୀ ମାନେ, ଯୋଉମାନେ ସାଗର ସହିତ ମିଶି ପାରନ୍ତି ନାହିଁ, ଯୋଉମାନେ ସାଗର ସାଙ୍ଗରେ ମିଶି ଯାଆନ୍ତି, ସଙ୍ଗମ ହେଇଯାଆନ୍ତି, ସିଏ ଶୁଦ୍ଧ ହେଇଯାଆନ୍ତି। ତେଣୁକରି ସେଇ ଜଳ ମଧ୍ୟ ଆସି ଶ୍ରାବଣ ମାସରେ, ଯେହେତୁ ଗଙ୍ଗାଙ୍କର ଜନ୍ମ ମାସ, ପବିତ୍ର ମାସ, ତେଣୁକରି ସେ ଜଳ ମଧ୍ୟ ଲାଗି ହୁଏ।
ଦେଖିବାକୁ ମିଳିଛି ସକାଳେ, ମାନେ ସକାଳୁ ସଦା ମାନେ ଭକ୍ତମାନଙ୍କର ଭିଡ଼ ଲାଗିଛି। ତାଙ୍କ ପାଇଁ କଣ ଏଇଠି ସୁବିଧାର ସହ ଯାଇ ଲୋକନାଥ ଉପରେ ପାଣି ଢାଳି ପାରୁଛନ୍ତି?
ଆମ ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ଆମ ସହିତ ଅଛନ୍ତି, ଆମର ଯୋଉ କମିଟି ଅଛି, ଆମର ଗୁରୁତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ୟା ଭିତରେ ଦୁଇ ଦୁଇଟା ହେଇଛି। ଯେଉଁ ଅନୁସାରେ ମନ୍ଦିରର ମିଟିଂରେ ଆମର ନିଷ୍ପତ୍ତି ହେଇଛି, ତା ବିଫୋର ଟାଇମରେ ସବୁ କାର୍ଯ୍ୟକ୍ରମ କରିଛୁ। ଆଉ ବିଫୋର ଟାଇମରେ ଲୋକଙ୍କୁ ବର୍ତ୍ତମାନ ଦର୍ଶନ କରିବାର ସୁଯୋଗ ଦିଆଯାଇଛି। ଲୋକମାନଙ୍କ ସେବା ଲାଗି ଦମକଳ ବାହିନୀ, ଆରକ୍ଷୀ ବାହିନୀ, ତାପରେ ଆମର ମ୍ୟୁନିସିପାଲିଟିର କମିଶନର ମଧ୍ୟ ବହୁତ ଗୁରୁ ଦାୟିତ୍ୱ ନେବେ। ସଫାସଫି, ଭଲ ମନ୍ଦ ସମସ୍ତ ପ୍ରତ୍ୟେକ ଇଭେଣ୍ଟରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ପ୍ରଶାସନିକ ସ୍ତରରେ, ସେମାନେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇଛନ୍ତି। ତେଣୁ ଆଗାମୀ ଦିନକୁ ଆହୁରି ମଧ୍ୟ ଛୁଟି ଆସିବେ। କିନ୍ତୁ ଭକ୍ତମାନଙ୍କୁ ଏଇ ମିଡିଆ ଚ୍ୟାନେଲ ମାଧ୍ୟମରେ, ଆପଣଙ୍କ ଚତୁସ୍ତର ମାଧ୍ୟମରେ ମୁଁ ଅନୁରୋଧ କରେ, ଯୋଉ ପବିତ୍ର ଜଳ ନେଇକରି ଆସୁଛନ୍ତି, ତାକୁ ସୁଚାରୁ ରୂପେ ପବିତ୍ର ସହିତ ନେଇକରି ଆସନ୍ତୁ, ବାଟରେ ନିଷ୍ଠାପର ସହିତ ନେଇକରି ଆସନ୍ତୁ। କୌଣସି ଏକ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ପବ୍ଲିକଙ୍କର ଲୋକାଗୋଚର ହଉଛି ଯେ ଭକ୍ତ ଏତେ ସୁନ୍ଦର ଜଳ ନେଇକରି ଆସୁଛନ୍ତି, ଏଇ ପ୍ରକାର ଆଚରଣ କରି ଆସୁଛନ୍ତି। ତାପରେ ବିଧି ବିଧାନ ଶୃଙ୍ଖଳିତ ନିଜେ ହୁଅନ୍ତୁ। ଆପଣ ନିଜେ ଶୃଙ୍ଖଳିତ ହେଲେ ନିଜ ପରିବାର ଶୃଙ୍ଖଳିତ ରହିବ, ପରିବେଶ ଶୃଙ୍ଖଳିତ ରହିବ। ଆମେ ଯଦି ନିଜେ ବିଶୃଙ୍ଖଳିତ ହେବା, ପ୍ରଶାସନ ଏଠି କିଛି କରିପାରିବନି। ଆମେ ନିଜେ ଶୃଙ୍ଖଳିତ ହେବା ଦରକାର।
କୋଉଠୁ ଆସିଥିଲେ?
ବାଙ୍କି ପାଖ, କଳାପଥର ପାଖ।
ପାଣି କୋଉଠୁ ଉଠେଇଲେ?
ଉଠେଇଲୁ ଚନ୍ଦନପୁର। ଆଉ ମାନସିକ ଆମର ପୂରଣ ହେଇଯାଇଛି, ଆଉ ସେଥିଲାଗି ଆମେ ଖୁସି ଲାଗିଛୁ। ମୋର ପୁଅ ହବା ଲାଗି ମାନସିକ କରିଥିଲି, ମୋ ପୁଅ ହେଇଗଲା। ମୁଁ 5 ବର୍ଷ ପାଣି ଆଣିଲି।
ପୁଅ ଆଉ ତମେ ଆସିଛ ପାଣି ଢାଳିବା ପାଇଁ?
ପୁଅ ଆସିନି, ମୁଁ ଆସିଛି। ମୋ ମନସ୍କାମନା ପୂର୍ଣ୍ଣ ହେଇଯାଇଛି। ହେ ଲୋକଙ୍କୁ ଏମିତି ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଇଯାଉ।
ସେତୁଗଙ୍ଗା ଠୁ ପାଣି ଉଠେଇଲୁ। ଆଉ ସେ ପଶ୍ଚିମେଶ୍ୱର ବାବା ଆମର ମନ୍ଦିରଟି ହେଇପାରୁନଥିଲା। ବହୁତ ଲୋକଙ୍କ ସାହାଯ୍ୟ ସହଯୋଗରେ ଛୋଟିଆ ମନ୍ଦିରଟି ଭାଙ୍ଗିକିନା ପାଣି ଗଳୁଥିଲା। ସମସ୍ତ ସାହାଯ୍ୟ ସହଯୋଗରେ ମନ୍ଦିରଟି ଠିଆ ହେଇପାରିଛି। ଆଉ ଲୋକନାଥ ବାବା ଆଉ ଆମର ଜଗନ୍ନାଥ, ତାଙ୍କ ପାଖକୁ ଯେତେ ଥର ବି ଆସିଛି, ଯାହା ବି ମନ୍ଦିର ପାଇଁ ମାଗିଛି, ତାହା ବି ସବୁ ହେଇଯାଉଛି। କିନ୍ତୁ ମୁଁ ରଙ୍ଗ ପାଇଁ ଆସିଛି। ରଙ୍ଗ ସେ ନିହାତି ହାତ ଛଡ଼ା ମୋର କରିବେନି।
ଜଗନ୍ନାଥଙ୍କ ଏତିକି ମୋର ବିଶ୍ୱାସ ଅଛି ଆଉ ଲୋକନାଥ ବାବାଙ୍କର ବିଶ୍ୱାସ ଅଛି, କେବେ ବି ହାତ ଛଡା କରିବେନି। ଯୋଉଠି ମୁଁ ଆଶା କରିଦେଲି ଜାଗା ବାଡି ବିକିକିନା ବି ମନ୍ଦିରଟି ତିଆରି କରିବା ପାଇଁ, କିନ୍ତୁ ପ୍ରଭୁ ମୋର ବିକେଇ ଦେଇନାହାନ୍ତି, କିନ୍ତୁ ଗୋଟିଏ 10 ପଇସା ଦେଇନାହାନ୍ତି। ମୁଁ କେବଳ 20,000 ପ୍ରଭୁଙ୍କ ପାଇଁ ସାହାଯ୍ୟ କରିଥିଲି, ହେଇ ହଜାରେ ହଜାରେ କରିକିନା ସୁଝିଛି। କିନ୍ତୁ ଏତିକି ହେଲା, ରଙ୍ଗଟି ହେଲେ ଆଉ ପ୍ରତିଷ୍ଠାଟି ହେଲା, ମୁଁ କାଳିଆ ସାଆନ୍ତ ଆଉ ଲୋକନାଥ ବାବା ତାଙ୍କୁ ବହୁତ ମୋର ଭରସା। ଆଜ କେବେ ହାତ ଛଡା ହେଇନି। ଯେବେ ବି ଆସିଛି ମୋର ସେ ପୂରଣ କରିଛନ୍ତି। ମନ୍ଦିରଟି ଆଶା ହେଇନଥିଲା, ବହୁତ ବହୁତ କଷ୍ଟରେ ଠିଆ ହେଇଛି, କିନ୍ତୁ ଯେବେ ବି ଆସିଛି ମତେ ପ୍ରଭୁ ବାବା ଖାଲି ହାତରେ, ଲୋକନାଥ ବାବା ଖାଲି ହାତରେ ଫେରେଇ ନାହାନ୍ତି।
ଓମ୍ ନମଃ ଗଞ୍ଜାମ।
ଗଞ୍ଜାମ। ନା କଣ?
ରିତେଶ କୁମାର ସ୍ୱାଇଁ। ଶ୍ୱେତଗଙ୍ଗା।
ଶ୍ଵେତଗଙ୍ଗାରୁ ଉଠେଇଲ। ଏଠି କୋଉ ଠାକୁରଙ୍କୁ ଢାଳି କରିଥିଲ?
ଲୋକନାଥ।
ଲୋକନାଥ। କଣ ମାଗିଲ ଠାକୁରଙ୍କୁ? ଆଜି ପାଣି ଢାଳିଲ, ଏତେ କଷ୍ଟରେ ଚାଲି ଚାଲି ଆସିଛ ଖାଲି ପାଦରେ, କଣ ମାଗିଲ ଠାକୁରଙ୍କୁ?
ବୁଦ୍ଧି ଜ୍ଞାନ ଦେବେ।
କଷ୍ଟ ହଉଛି ଯେ ଖାଲି ପାଦରେ ଆସିଛ ଚାଲି ଚାଲି? କଷ୍ଟ ହଉନି?
ଟିକେ ଟିକେ ହଉଛି।
ନିଜକୁ ନିଜ ମନ ପରିଷ୍କାର କରି ଏ ଜାଗାକୁ ଆସନ୍ତୁ ଆଉ ପାଣି ସୁଚାରୁ ରୂପେ ମହାଦେବଙ୍କ ଉପରେ ଢାଳନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହବ। ପୁରୀରୁ ଶୁଭଲକ୍ଷ୍ମୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।